ସବୁଠାରୁ ବିଶ୍ୱସନୀୟ ସେବା ଯୋଗାଉଥିବା କେନ୍ଦ୍ର ସରକାରଙ୍କ ପୋଷ୍ଟାଲ ବିଭାଗରେ ବଡ଼ ଧରଣର ଘୋଟାଲା ଅଭିଯୋଗ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କିଭଳି ଘୋଟାଲା କରିଛନ୍ତି ପୋଷ୍ଟାଲ ବିଭାଗର ଅଧିକାରୀ ଓ କର୍ମଚାରୀ, ତାର ସମସ୍ତ ଗୁମର ଖୋଲିଛି ବିଜେଡି। କେନ୍ଦ୍ର ସରକାରଙ୍କ ଯୋଜନାରେ ଆସୁଥିବା ଅର୍ଥ ଆଦିବାସୀଙ୍କ ଖାତାକୁ ନ ଯାଇ ବିଭାଗୀୟ ଅଧିକାରୀଙ୍କ ଖାତାକୁ ଯାଇଛି। ଗତ 2022 ମସିହାଠୁ 26 ମସିହା ଭିତରେ 25,000 ଲୋକଙ୍କଠାରୁ ଠକିଛନ୍ତି 50 କୋଟି ଟଙ୍କା। ମାନେ ହେଉ କି ପିଏମ୍ କିଷାନ ଯୋଜନା ହେଉ, ଚାଷୀଙ୍କ ଖାତାକୁ ଆସୁଥିବା ଏ ପଇସା ନିରୀହ ଆଦିବାସୀଙ୍କର ଟଙ୍କାକୁ ଠକାଯାଉଛି ଏବଂ କିଛି ବ୍ୟକ୍ତି ଟଙ୍କା ଉଠାଇବାକୁ ଯାଉଥିବା ବେଳେ ଏହା ଜାଣିବାକୁ ପାଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ଡାବୁଗା ଝରିଗା କୋଡ଼ିଗାଁରେ କିଭଳି ଶତାଧିକ ଲୋକ ଏହାର ଶିକାର ହୋଇଛନ୍ତି, ତାର ପ୍ରମାଣ ଦେଇଛି ବିଜେଡି। ଏବଂ ସବୁ ସବ୍ ପୋଷ୍ଟ ଅଫିସରେ ଏଭଳି କାର୍ଯ୍ୟ ହୋଇଛି। ଏହି ଘୋଟାଲାରେ ଜୟପୁର ସବ୍ ଡିଭିଜନ ଅଧୀନରେ ଥିବା ବଡ଼ ବଡ଼ ଅଧିକାରୀ ସାମିଲ ରହିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡିର ବରିଷ୍ଠ ନେତା ରବି ନନ୍ଦ ଓ ପ୍ରଦୀପ ମାଝୀ। ଏହାର ସିବିଆଇ ତଦନ୍ତ କରି ସେମାନଙ୍କ ପଇସା ଫେରସ୍ତ କରିବା ପାଇଁ ଦାବି କରିଛି ବିଜେଡି। ନଚେତ ଆଗାମୀ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବଡ଼ ଧରଣର ଆନ୍ଦୋଳନ ବିଜୁ ଜନତା ଦଳ ଏଠାରେ କରିବା ସହିତ ରାଜଧାନୀରେ ବି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
କେନ୍ଦ୍ର ସରକାର ସେମାନଙ୍କର ପାଇଁ ପଠାଉଛି, ସେ ଟଙ୍କାକୁ ଡାଇରେକ୍ଟ ଡିଜିଟାଲି ଟ୍ରାନ୍ସଫର କରି ହଡ଼ପ କରିଦେବା ଆମ ନଜରରେ କେବେ ମଧ୍ୟ ଆସିନଥିଲା। ଇଏ ପ୍ରଥମ ଘଟଣା ଯେ ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାନ୍ସଫର କରିକି ଟଙ୍କାକୁ ଗାୟବ କରାଯାଇଛି। ସିବିଆଇ ଇନକ୍ୱାରି ଆମେ ଡିମାଣ୍ଡ କରିଛୁ। ଆମେ ବହୁତ ଶୀଘ୍ର ଡିଭିଜନାଲ ଅଫିସ୍ ଘେରାଉ କରିବୁ ଏବଂ ସିପିଏମ୍ଜି ଅଫିସ୍ ଘେରାଉ କରିବୁ, ଲୋକଙ୍କର ଟଙ୍କା ଏବଂ ତାଙ୍କ ହକ୍ ନ ପାଇଲା ପର୍ଯ୍ୟନ୍ତ।
ଆମେ ନିଶ୍ଚିନ୍ତ ରୂପେ ରାଜରାସ୍ତାକୁ ଓହ୍ଲାଇବୁ। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ପୂର୍ବତନ ବିଧାୟକ, ଆଜିର ବିଧାୟକ, ପୂର୍ବତନ ସାଂସଦ, ଆମେ ସମସ୍ତେ ଧାରଣା ଏବଂ ଅନଶନରେ ବସିବୁ ପୋଷ୍ଟମାଷ୍ଟର ଜେନେରାଲ ପୋଷ୍ଟ ଯିଏ ରହିଛନ୍ତି ତାଙ୍କ ଅଫିସ ଆଗରେ ଏବଂ ଆପଣଙ୍କର ଜୟପୁର ପୋଷ୍ଟ ଅଫିସ ଆଗରେ ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ପାଇଁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସବୁଠାରୁ ବିଶ୍ୱସନୀୟ ସେବା ଯୋଗାଉଥିବା କେନ୍ଦ୍ର ସରକାରଙ୍କ ପୋଷ୍ଟାଲ ବିଭାଗରେ ବଡ଼ ଧରଣର ଘୋଟାଲା ଅଭିଯୋଗ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କିଭଳି ଘୋଟାଲା କରିଛନ୍ତି ପୋଷ୍ଟାଲ ବିଭାଗର ଅଧିକାରୀ ଓ କର୍ମଚାରୀ, ତାର ସମସ୍ତ ଗୁମର ଖୋଲିଛି ବିଜେଡି। କେନ୍ଦ୍ର ସରକାରଙ୍କ ଯୋଜନାରେ ଆସୁଥିବା ଅର୍ଥ ଆଦିବାସୀଙ୍କ ଖାତାକୁ ନ ଯାଇ ବିଭାଗୀୟ ଅଧିକାରୀଙ୍କ ଖାତାକୁ ଯାଇଛି। ଗତ 2022 ମସିହାଠୁ 26 ମସିହା ଭିତରେ 25,000 ଲୋକଙ୍କଠାରୁ ଠକିଛନ୍ତି 50 କୋଟି ଟଙ୍କା। ମାନେ ହେଉ କି ପିଏମ୍ କିଷାନ ଯୋଜନା ହେଉ, ଚାଷୀଙ୍କ ଖାତାକୁ ଆସୁଥିବା ଏ ପଇସା ନିରୀହ ଆଦିବାସୀଙ୍କର ଟଙ୍କାକୁ ଠକାଯାଉଛି ଏବଂ କିଛି ବ୍ୟକ୍ତି ଟଙ୍କା ଉଠାଇବାକୁ ଯାଉଥିବା ବେଳେ ଏହା ଜାଣିବାକୁ ପାଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ଡାବୁଗା ଝରିଗା କୋଡ଼ିଗାଁରେ କିଭଳି ଶତାଧିକ ଲୋକ ଏହାର ଶିକାର ହୋଇଛନ୍ତି, ତାର ପ୍ରମାଣ ଦେଇଛି ବିଜେଡି। ଏବଂ ସବୁ ସବ୍ ପୋଷ୍ଟ ଅଫିସରେ ଏଭଳି କାର୍ଯ୍ୟ ହୋଇଛି। ଏହି ଘୋଟାଲାରେ ଜୟପୁର ସବ୍ ଡିଭିଜନ ଅଧୀନରେ ଥିବା ବଡ଼ ବଡ଼ ଅଧିକାରୀ ସାମିଲ ରହିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡିର ବରିଷ୍ଠ ନେତା ରବି ନନ୍ଦ ଓ ପ୍ରଦୀପ ମାଝୀ। ଏହାର ସିବିଆଇ ତଦନ୍ତ କରି ସେମାନଙ୍କ ପଇସା ଫେରସ୍ତ କରିବା ପାଇଁ ଦାବି କରିଛି ବିଜେଡି। ନଚେତ ଆଗାମୀ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବଡ଼ ଧରଣର ଆନ୍ଦୋଳନ ବିଜୁ ଜନତା ଦଳ ଏଠାରେ କରିବା ସହିତ ରାଜଧାନୀରେ ବି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
କେନ୍ଦ୍ର ସରକାର ସେମାନଙ୍କର ପାଇଁ ପଠାଉଛି, ସେ ଟଙ୍କାକୁ ଡାଇରେକ୍ଟ ଡିଜିଟାଲି ଟ୍ରାନ୍ସଫର କରି ହଡ଼ପ କରିଦେବା ଆମ ନଜରରେ କେବେ ମଧ୍ୟ ଆସିନଥିଲା। ଇଏ ପ୍ରଥମ ଘଟଣା ଯେ ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାନ୍ସଫର କରିକି ଟଙ୍କାକୁ ଗାୟବ କରାଯାଇଛି। ସିବିଆଇ ଇନକ୍ୱାରି ଆମେ ଡିମାଣ୍ଡ କରିଛୁ। ଆମେ ବହୁତ ଶୀଘ୍ର ଡିଭିଜନାଲ ଅଫିସ୍ ଘେରାଉ କରିବୁ ଏବଂ ସିପିଏମ୍ଜି ଅଫିସ୍ ଘେରାଉ କରିବୁ, ଲୋକଙ୍କର ଟଙ୍କା ଏବଂ ତାଙ୍କ ହକ୍ ନ ପାଇଲା ପର୍ଯ୍ୟନ୍ତ।
ଆମେ ନିଶ୍ଚିନ୍ତ ରୂପେ ରାଜରାସ୍ତାକୁ ଓହ୍ଲାଇବୁ। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ପୂର୍ବତନ ବିଧାୟକ, ଆଜିର ବିଧାୟକ, ପୂର୍ବତନ ସାଂସଦ, ଆମେ ସମସ୍ତେ ଧାରଣା ଏବଂ ଅନଶନରେ ବସିବୁ ପୋଷ୍ଟମାଷ୍ଟର ଜେନେରାଲ ପୋଷ୍ଟ ଯିଏ ରହିଛନ୍ତି ତାଙ୍କ ଅଫିସ ଆଗରେ ଏବଂ ଆପଣଙ୍କର ଜୟପୁର ପୋଷ୍ଟ ଅଫିସ ଆଗରେ ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।